ସବୁ ଆର୍ଟିଷ୍ଟ ମାନେ ତାଙ୍କ ଲାଇଫରେ ଗୋଟେ ଡ୍ରିମ୍ ଥାଏ, ମେ ବି ଅଶୋକ ପତି ସାର୍ଙ୍କ ସହିତ ସେ କାମ କରିବେ।
ଓଡ଼ିଶାର ଛୋଟଠୁ ବଡ଼ ଏବଂ ନୂଆଠାରୁ ପୁରୁଣା ପର୍ଯ୍ୟନ୍ତ ସମସ୍ତଙ୍କ ସହିତ କାମ କରିବାର ସୁଯୋଗ ମୋତେ ଭଗବାନ ଦେଇଛନ୍ତି। ତେଣୁ ମୁଁ ସେଥିପାଇଁ ବହୁତ ଖୁସି ଏବଂ ମୋତେ ଲାଗେ ଯେ ମୁଁ ବେଶୀ ଲକି। ପ୍ରତ୍ୟେକ ଲୋକ ଯିଏ ବି ଏ ସିନେମାକୁ ଦେଖିବ, ତାକୁ ଲାଗିବ ଯେ କେଉଁଠି ନା କେଉଁଠି ମୋ ପରିବାରର କିମ୍ବା ମୋ ଚାରିପଟର କେଉଁଠି ନା କେଉଁଠି ଏ କାହାଣୀଟା। ଝିଅମାନେ କେଉଁଠି ଟର୍ଚର୍ ହେଉଛନ୍ତି, ବାହାଘର ପରେ ତାଙ୍କୁ ଘରୁ କାଢ଼ି ଦିଆଯାଉଛି, ବିଭିନ୍ନ ପ୍ରକାର ହଇରାଣ କରାଯାଉଛି ଏବଂ ଏସବୁ ସମସ୍ୟାର କେମିତି ସମାଧାନ ହେଇପାରିବ।
ସୋ ଦେଖନ୍ତୁ କିଏ ଅଛନ୍ତି ଆମ ସହିତ, ଅଶୋକ ପତି ସାର୍। ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ସାର୍, ସମସ୍ତେ ଅପେକ୍ଷାରେ ଥାନ୍ତି, ସବୁ ଆର୍ଟିଷ୍ଟ ମାନେ ତାଙ୍କ ଲାଇଫରେ ଗୋଟେ ଡ୍ରିମ୍ ଥାଏ, ମେ ବି ଅଶୋକ ପତି ସାର୍ଙ୍କ ସହିତ ସେ କାମ କରିବେ। ଫାଇନାଲି ଯେଉଁମାନେ ଲକିଏଷ୍ଟ ଥାନ୍ତି, ସେମାନେ ଚାନ୍ସ ପାଇଯାଆନ୍ତି।
ସେମିତି ନାହିଁ, ମୋର ବି ସେମିତି ଇଚ୍ଛା ଥାଏ ଯେ ସମସ୍ତଙ୍କ ସହିତ କାମ କରିବି। ତ ବେଳେବେଳେ ମୋତେ ଲାଗେ ଯେ ମୋତେ ସୁଯୋଗ ମିଳୁଛି ଯେ ମୁଁ ସମସ୍ତଙ୍କ ସହିତ, ସବୁ କଳାକାରମାନଙ୍କ ସହିତ କାମ କରିପାରୁଛି। ସୋ ମୋତେ ଲାଗେ ଯେ ମୁଁ ଲକିଏଷ୍ଟ ଯେ ମୁଁ ସେମିତି ସୁଯୋଗ ପାଉଛି। ଓଡ଼ିଶାର ଛୋଟଠୁ ବଡ଼ ଏବଂ ନୂଆଠାରୁ ପୁରୁଣା ପର୍ଯ୍ୟନ୍ତ ସମସ୍ତଙ୍କ ସହିତ କାମ କରିବାର ସୁଯୋଗ ମୋତେ ଭଗବାନ ଦେଇଛନ୍ତି। ତେଣୁ ମୁଁ ସେଥିପାଇଁ ବହୁତ ଖୁସି ଏବଂ ମୋତେ ଲାଗେ ଯେ ମୁଁ ବେଶୀ ଲକିଏଷ୍ଟ।
ସିନେମା ବିଷୟରେ ଦୁଇ ପଦ ଆପଣ ଦର୍ଶକମାନଙ୍କୁ କହିବେ।
ତରଙ୍ଗ ସହିତ ତ ମୋର ବହୁତ ଦିନର ସମ୍ପର୍କ ଏବଂ ବହୁତ ସିନେମା ମୁଁ ତରଙ୍ଗ ପାଇଁ କରିଛି ଏବଂ ଇଏ ଆଉ ଗୋଟେ ସିନେମା, ଆଉ ଗୋଟେ ଜର୍ଣ୍ଣି, ଆଉ ଗୋଟେ କାହାଣୀ। ପରିବାରର ଲୋକ କେମିତି ମାନେ ବସିକି ଦେଖିବେ, ସବୁ ଯେତେବେଳେ ଟିଭିଟା ଅନ୍ କରିକିରି ଦେଖିବେ ଏବଂ ଲାଗିବ ଯେ ନାଇଁ, ତରଙ୍ଗର ଟିଭି ପ୍ରିମିୟର ହେଉଛି ଏ ସିନେମା। ଏବଂ ତରଙ୍ଗ ଗୋଟେ ଏମିତି ଚ୍ୟାନେଲ୍ ଯେଉଁଟାକି ଲୋକଙ୍କର ଚ୍ୟାନେଲ୍। ଲୋକମାନେ ଭାବନ୍ତି ଯେ ଆମ ଚ୍ୟାନେଲ୍ ଏବଂ ଆମ ସିନେମା ଦେବ, ଆମ କଳାକାରମାନେ ଏଥିରେ ଥିବେ। ତେଣୁ ତାଙ୍କୁ ଲାଗିବା ଦରକାର ଯେ ଏଇଟା ଆମ କାହାଣୀ। ଏବଂ ପ୍ରତ୍ୟେକ ଲୋକ ଯିଏ ବି ଏ ସିନେମାକୁ ଦେଖିବ, ତାକୁ ଲାଗିବ ଯେ କେଉଁଠି ନା କେଉଁଠି ମୋ ପରିବାରର କିମ୍ବା ମୋ ଚାରିପଟର କେଉଁଠି ନା କେଉଁଠି ଏ କାହାଣୀଟା, ମୋର ଝିଅଟେ ହେଉ କିମ୍ବା ମୋ ଭଉଣୀଟେ ହେଉ କିମ୍ବା ମୋ ପଡ଼ିଶା ଘରର କିଏ ହେଉ, ସେଇ ଝିଅ ସହିତ ଏ କାହାଣୀଟି ଘଟିଛି। ସେ ଝିଅ ସହିତ ଆଜିକା ଦିନରେ ବି ସମାଜରେ ଯେଉଁ ଯୌତୁକ ପ୍ରଥାକୁ ନେଇକି ପ୍ରୋବ୍ଲେମ୍ ଅଛି, ଆମେ ଆଜି 2024ରେ ପହଞ୍ଚିଲେଣି, କିନ୍ତୁ ଆମେ ଅତୀତରୁ ଶୁଣି ଆସୁଛେ, ମୁଁ ଶୁଣୁଥିଲି, ତୁମେମାନେ ଶୁଣୁଛ, ଆହୁରି ନୂଆ ପିଲା ବି ଏବେ ଶୁଣୁଛନ୍ତି, ଆମ ପୁରୁଣା ଲୋକମାନେ ବି ଜାଣିଥିଲେ ଯେ ଯୌତୁକ ପ୍ରଥା ଗୋଟେ ଆମ ସମାଜକୁ ମାଡ଼ି ବସିକି ରଖିଛି, ଯେଉଁଟାକି ରାଜ୍ୟ ପାଇଁ, ଦେଶ ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ଗୋଟେ ଦୁଃଖର ବିଷୟ ସବୁବେଳେ ଥାଏ। ଏବଂ ସେଥିପାଇଁ ବିଭିନ୍ନ ଜାଗାରେ ଆମେ ପଢ଼ୁଛେ, ଶୁଣୁଛେ ଯେ ଝିଅମାନେ କେଉଁଠି ଟର୍ଚର୍ ହେଉଛନ୍ତି, ବାହାଘର ପରେ ତାଙ୍କୁ ଘରୁ କାଢ଼ି ଦିଆଯାଉଛି, ବିଭିନ୍ନ ପ୍ରକାର ହଇରାଣ କରାଯାଉଛି ଏବଂ ଏସବୁ ସମସ୍ୟାର କେମିତି ସମାଧାନ ହେଇପାରିବ, ଗୋଟେ ଝିଅ ନିଜକୁ ନିଜ ଗୋଡ଼ରେ ଠିଆ କରିପାରିଲେ ହୁଏତ କିଛି ମାତ୍ରାରେ ଏ ସମସ୍ୟାର ସମାଧାନ ହେଇଯିବ ବୋଲି ଗୋଟେ ବିରାଟ ଆଶା ଗୋଟେ ଝିଅ ପ୍ରତି ଆସିପାରିବ କେମିତି। କାହିଁକିନା ମୁଖ୍ୟ କାରଣ କ'ଣ ଥାଏ ନା ଶିକ୍ଷା ଏବଂ ନିଜ ସମ୍ବଳ। ଏଇସବୁ ଯୋଗୁଁ ଯେତେବେଳେ ଅଭାବ ଥାଏ, ସେତେବେଳେ କେଉଁଠି ନା କେଉଁଠି ମେଲ୍ ଡୋମିନେଟେଡ଼ ସୋସାଇଟି ହୁଅନ୍ତୁ କିମ୍ବା ଆମ ସୋସାଇଟିର ପୁରୁଣା ପ୍ରଥା ହେଉ, ଏଇସବୁ ବାହାନାରେ ଲୋକମାନେ ଏସବୁ କାମ କରିଥାନ୍ତି। କିନ୍ତୁ ଯେତେବେଳେ ଗୋଟେ ଝିଅ ନିଜ ଗୋଡ଼ରେ ନିଜେ ଠିଆ ହେଇକରି ସମ୍ବଳ ଥିବ, ସିଏ ଚାରିପଦ କହିବାର ଏବଂ ସେଇ ପରିବାରକୁ ସାହାଯ୍ୟ କରିବାର ଶକ୍ତି ଥିବ, ନିଜେ କିଛି କଥା କହିବାର ଶକ୍ତି ଥିବ ଏବଂ ଯିଏ ଯୌତୁକ ମାଗୁଛନ୍ତି ତାଙ୍କୁ କେଉଁଠି ନା କେଉଁଠି ଲାଗିବ ଯେ ଯାହାକୁ ଆମେ ବୋହୂ କରିକି ଆଣୁଛୁ, ସିଏ ତ ବହୁତ କିଛି ପଇସା ନେଇକି ଆସିବ, କାହିଁକିନା ସିଏ ତ ଚାକିରି କରୁଛି, ସିଏ ତ ପାଠ ପଢ଼ିଛି, ସିଏ କରୁଛି, ସେଇଗୁଡ଼ା ବି କମିଯିବ। ତେଣୁ ମୁଖ୍ୟ କେଉଁଠି ନା କେଉଁଠି ରହୁଛି ଯେ ନିଜେ କେମିତି ଶିକ୍ଷା ପଢ଼ିବା, ପାଠ ପଢ଼ିବା, ନିଜ ଗୋଡ଼ରେ ନିଜେ ଠିଆ ହେବା, ଦୁନିଆକୁ ଦେଖିବା, ଦୁନିଆରେ ବହୁତ କଥାକୁ ଶିଖିବା। ତେଣୁ ସେଇ ଯେଉଁ ସଙ୍କୁଚିତ ହେଇକରି ଝିଅମାନଙ୍କୁ ରଖାଯାଉଥିଲା, ସେଇଟାକୁ ନ ରଖିକିରି ତା ଦ୍ୱାରା କ'ଣ ପ୍ରଭାବ ପଡ଼ୁଥିଲା, ତା ଦ୍ୱାରା ଏ ଯୌତୁକ ପ୍ରଥା କେମିତି ବେଶୀ ବଢ଼ୁଥିଲା ସମାଜରେ ଏବଂ ସେଇଟା କେମିତି ହେବ ନାହିଁ, ଏବଂ ଏଇ ଜର୍ଣ୍ଣି ଦେଇକରି ଆମର ଚରିତ୍ର, ଯିଏ ମୁଖ୍ୟ ଚରିତ୍ର, ସେ କେମିତି ଲଢ଼େଇ କରିଛି ଏଇ ଯୌତୁକ କଥାକୁ ନେଇ, ସେ କେମିତି ହଇରାଣ ହେଉଛି, ସେ କେମିତି କେମିତି ଟର୍ଚର୍ ହେଇଛି ଏବଂ ତାକୁ ସେ କେମିତି ସାମ୍ନା କରିଛି, ନିଜ ଗୋଡ଼ରେ ନିଜେ କେମିତି ଠିଆ ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଯୌତୁକ ମାଗୁଥିଲେ ତାଙ୍କୁ କେମିତି ମଧ୍ୟ ଉଚିତ ଶିକ୍ଷା ଦେଇଛି ଯେ ଯୌତୁକ ମାଗିଲେ କ'ଣ ହୁଏ, କେମିତି ହୁଏ ଏବଂ ତା ଦ୍ୱାରା
ମାନେ ଗୋଟେ ଝିଅର ଷ୍ଟ୍ରଗଲ ଲାଇଫଟାକୁ ଡେସ୍କ୍ରାଇବ କରାହେଇଛି।
ଏବଂ ସ୍ପେସିଆଲି ଆମେ ଏଇ ଯେଉଁ ଯୌତୁକ କଥା ଏବଂ ନାରୀର ଶିକ୍ଷା, ଏଇ ମେସେଜଟାକୁ ଆମେ ଏଇ ସିନେମା ମାଧ୍ୟମରେ ଆମର ଯେଉଁ ପରିବାର ଅଛନ୍ତି, ଆମ ପରିବାର ତରଙ୍ଗ ପରିବାର, ତାର ଯେଉଁ ନିଜର ପରିବାର ଅଛନ୍ତି, ଯେଉଁମାନେ ତାଙ୍କୁ ଦେଇ ଦେଖୁଛନ୍ତି, ଯେଉଁଥିପାଇଁ ଆମେ ସମୃଦ୍ଧ ହେଇକି ରହିଛେ, ତାଙ୍କୁ ଆମେ ଦେଖେଇବା।
ତାମାନେ ନିହାତି ସିନେମାରୁ କିଛି ନା କିଛି ଲୋକ ଶିଖିବେ ଆଉ ଯାହା ବି ଭୁଲ କାମ ହେଇଯାଇଛି, ଯୋଉଟାକି ଗୋଟେ ମାଇଣ୍ଡରେ ରହିଯାଇଛି, ସେଇଟା ଭାଙ୍ଗିବାକୁ ଯାଉଛି। ମେ ବି କିଛି କିଛି ଲୋକ ଯେଉଁମାନେ ଦେଖିକି ଇନ୍ସପାୟାର ହେବେ।
ନିଶ୍ଚିତ ଭାବରେ ବହୁତ ମାତ୍ରାରେ ତ ପରିବର୍ତ୍ତନ ସମାଜରେ ଆସିଲାଣି। ତ ଏଇ ସିନେମା ମାଧ୍ୟମରେ ଆଉ କିଛି ଲୋକ ଯଦି ପରିବର୍ତ୍ତନ ହେଇଯିବେ, ତାହେଲେ ଆମ ସମାଜ ପ୍ରତି ଭଲ ହେବ। ଏଇ ଆଶା ନେଇକି ଆମେ ଏଇ ସିନେମାଟି କରିଛୁ।
ତାମାନେ କୋଉଠି ନା କୋଉଠି ସିନେମା ବି ଲୋକଙ୍କ ମାଇଣ୍ଡ ସେଟ୍ ଚେଞ୍ଜ କରୁଛି।
ନିଶ୍ଚିତ ଭାବରେ ସିନେମା ସମାଜର ବହୁତ ବଡ଼ ଗୋଟେ ଦର୍ପଣ ବୋଲି କୁହାଯାଏ। ସମାଜରେ ଯାହା ହୁଏ ସିନେମାରେ ଦେଖାଯାଏ, ସିନେମାରେ ଯାହା ହୁଏ ତାକୁ ଲୋକମାନେ ମଧ୍ୟ ଆଦୃତ କରନ୍ତି। ଏବଂ ସିନେମା ମାଧ୍ୟମରେ, କାହିଁକିନା ସିନେମା ଗୋଟେ ଏମିତି ଜିନିଷ ଯାହାଦ୍ୱାରା କି ବହୁତ ଲୋକ ଏକାଥରେ ଗୋଟେ ଜିନିଷରୁ ଶିକ୍ଷା ଗ୍ରହଣ କରିପାରିବେ। ତେଣୁ ତା ଦ୍ୱାରା ଯଦି କିଛି ଲୋକକୁ ଆମେ କିଛି ଶିକ୍ଷା ଦେଇପାରୁଛେ ଏବଂ ଲୋକ କିଛି ସେଥିରେ ଶିଖିପାରୁଛନ୍ତି, ତାହେଲେ ୟାଠାରୁ ବଡ଼ କଥା ଆଉ କ'ଣ?
ସାର୍, ସମସ୍ତେ କହୁଛନ୍ତି କି ଆମେ ସେଟ୍ରେ ଆସିକି ସମସ୍ତଙ୍କ ସହିତ କଥା ହେଇସାରିଲୁଣି, ସମସ୍ତେ କହୁଛନ୍ତି କି ଅଶୋକ ସାର୍ ବହୁତ କୁଲ୍। ସାର୍, କୁଲ୍ ହବାର ସେମିତି କିଛି ସିକ୍ରେଟ୍ ଆପଣଙ୍କ ପାଖରେ ଅଛି ନା ଆପଣ କିଛି ଟ୍ରିକ୍ ଆପ୍ଲାଏ କରୁଛନ୍ତି?
ନାଇଁ, ଟ୍ରିକ୍ ନୁହେଁ। ପ୍ରତ୍ୟେକ ଯେଉଁ ହଟ୍ ଜିନିଷ ନଥାଏ କି, ସେ ସମୟକ୍ରମେ ଥଣ୍ଡା ହେଇଯାଏ। ତେଣୁ ସମୟ ସବୁ ଜିନିଷ ଶିଖେଇ ଦିଏ ଏବଂ ବୟସ ବଢ଼ିବା ସହିତ, ଏକ୍ସପିରିଏନ୍ସ ବଢ଼ିବା ସହିତ ମଣିଷ ମଧ୍ୟ ଯେଉଁ ଟ୍ରିକ୍ କହିଲ ସେ ଟ୍ରିକ୍ ଜାଣିଯାଏ କି ଯେତେ ବଡ଼ ସମସ୍ୟା ଆସୁ, ଯେତେ ବଡ଼ ବିପଦ ଆସୁ, ଯେତେ ବଡ଼ ରାଗିବାର ପରିସ୍ଥିତି ଆସୁ, ତାକୁ କେମିତି ଥଣ୍ଡା ହେଇକରି ମ୍ୟାନେଜ୍ କରାଯାଇପାରିବ। କାହିଁକିନା ବୟସ ଯେଉଁ ଏକ୍ସପିରିଏନ୍ସ ସହିତ ଆମେ ଏତିକି ଶିଖିଲୁ ଯେ ସବୁ ଜିନିଷ କଥାରେ ସମ୍ଭବ, ସବୁ ଜିନିଷ ହସରେ ସମ୍ଭବ।
ନିହାତି ଭାବରେ ଧୀର ପାଣି ପଥର କାଟେ।
ତେଣୁ ହସିକିରି କଥା କହିକିରି ଆମେ ସବୁ କିଛି କରିପାରିବା। ତେଣୁ କାହିଁ ରାଗିବା, ନିଜ ଦେହ ବି କାହିଁ ଖରାପ କରିବା?
କାହିଁ ଖରାପ କରିବା। Thank you so much, sir. ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଯେଉଁମାନେ ବି ଲକିଏଷ୍ଟ ପର୍ସନ୍ ଅଛନ୍ତି, ସେମାନେ କାମ କରୁଛନ୍ତି, ଆପଣଙ୍କ ପାଖରୁ କିଛି କାମ ଶିଖୁଛନ୍ତି, ସେମାନେ ତ ବହୁତ ଲକି। ଆଉ ଆମେ ବି ସେତିକି ଲକି, ଆମେ ବି ସେ ସିନେମା ଦେଖିବୁ ଆଉ କିଛି ନା କିଛି ନିହାତି ଭାବରେ ଶିଖିବୁ। Thank you so much, sir.
Thank you very much.